ଜୟ ଜଗନ୍ନାଥ। ମୁଁ ରାଜେଶ ମହାନ୍ତି, ରେମୁଣା ବ୍ଲକ ସମ୍ପାଦକ ଦାୟିତ୍ୱ।
କ'ଣ ପାଇଁ ଆଜି ଯୋଉ ସ୍ଟେରିଙ୍ଗ ଛାଡ ଆନ୍ଦୋଳନ କ'ଣ ପାଇଁ କରିଛନ୍ତି? କ'ଣ ହେଇଛି?
ସରକାରଙ୍କ ପାଖକୁ ଆମେ ବହୁତ ଦିନ ହେବ ବାରମ୍ବାର ଦୁଇଥର ଆମେ ପଦଯାତ୍ରା, ଦଣ୍ଡଯାତ୍ରା କରିକି ଗୁହାରି ଜଣେଇଲୁ। ସରକାର ଆଜି ପର୍ଯ୍ୟନ୍ତ କିଛି ଆମର ସମ୍ମାନ, ହକ୍ ସମ୍ମାନ, ଆମ ଦାବି କିଛି ଜଣେଇଲେ ନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତା କରିଛୁ।
କାହିଁକି? କ'ଣ ଅସୁବିଧା କ'ଣ ପାଇଁ?
ବାରମ୍ବାର ଆମର ତ ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରି ଆସୁଛୁ। ଯେହେତୁ ସରକାର ମାନୁନାହାନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସୁଛୁ। ଆଉ ଏତିକି ସରକାରଙ୍କ ପାଖରେ ମୁଁ ଗୁହାରି କରୁଛି, ଯଦି ଆଜି ସୁଦ୍ଧା ଆମର କୌଣସି ବି ଦାବି ଯଦି ଆପଣଙ୍କ ମୁଖପାତ୍ରରେ ଆମକୁ ନ ଶୁଣାନ୍ତି, ତ ଆସନ୍ତାକାଲି ଆମେ ଆମ ପରିବାର ବର୍ଗ ସହିତ ରାଜରାସ୍ତାରେ NH ଉପରେ ଶୋଇବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ହେଇଛି?
ପ୍ରଥମତଃ ମୁଖ୍ୟ ଅଛି ଆମର ନିଜର ସୁରକ୍ଷା। ଯେକୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଲା ବେଳକୁ ପବ୍ଲିକଠୁ ଆରମ୍ଭ କରି ସମସ୍ତେ ପିଟୁଛନ୍ତି, ଏମିତିକି ପିଟିକି ମାରି ଦେଉଛନ୍ତି। ତ ଆମେ ନିଜକୁ ଅସୁରକ୍ଷିତ ଭାବୁଛେ। ସେଥିପାଇଁ ଆମେ ପ୍ରଥମ ଦାବି ହେଉଛି ସେଇଟା। ସେକେଣ୍ଡରେ ରହୁଛି, 55 ବର୍ଷ ପରେ ଆମେ ଯେଉଁ ଆମ ଲାଇସେନ୍ସଟା କ୍ୟାନସେଲ ହେଇଯିବ, ସେତେବେଳେ ଆମେ କ'ଣଟା କରିବା? 55 ବର୍ଷ ପରେ ଆମର ଯେଉଁ ଲାଇସେନ୍ସ କ୍ୟାନସେଲ ହେଇଥିଲା, ଆମେ ତ କାମ ଦାମ କରିପାରିବାନି। ଯଦି ଆମର ପେନସନ ବ୍ୟବସ୍ଥା କିଛି ନ କରିବେ, ଆମେ ଚଳିବୁ କେମିତି? ତୃତୀୟରେ ଆମର ଯେଉଁ ଆକ୍ସିଡେଣ୍ଟରେ ଡ୍ରାଇଭର ମୃତ୍ୟୁବରଣ କରୁଛି, ତା ପରିବାର ବର୍ଗ ଚଳିବ କେମିତି? ତାର କିଛି ବୀମା ଦିଆଯାଉ, କିମ୍ବା ତା ସହିତ ଯଦି ଗୋଡ଼ କଟି ଯାଉଛି କିମ୍ବା ହାତ କଟି ଅକର୍ମଣ୍ୟ ହେଉଛି, ସେ ତ ଜୀବନ ସାରା କିଛି ଗୋଟେ କାଠିଟି ବି ଦିଖଣ୍ଡ କରିପାରିବନି। ତା ପରିବାର ବର୍ଗ ଚଳିବ କେମିତି? ସେଥିପାଇଁ ଆମର ବହୁତ ଗୁଡ଼ିଏ ଏମିତି ଦାବି ଅଛି।